ଗାଇସ୍, ଦେଖନ୍ତୁ, ବହୁତ ଉପରେ ଆମେ, ବହୁତ ଉପରେ। ଏଇ ଦେଖନ୍ତୁ, ସମସ୍ତେ ପ୍ରାୟ ଛିଡ଼ା ହେଇଛନ୍ତି ସେଠି। ଏଠି ଗିର୍ଜା ପ୍ରେୟାର ହେଉଛି, ପ୍ରାର୍ଥନା ହେଉଛି। ଦେଖନ୍ତୁ କେତେ ଲୋକ ବସୁଛନ୍ତି, ଟେଣ୍ଟ ପଡ଼ିଛି। ବାପରେ, କେତେ ଲୋକ, ପୁରା ଫୁଲ୍। ଆମେ କେତେ ଉପରେ ଅଛୁ ଦେଖନ୍ତୁ। ସେ ତଳୁ ମୁଁ ଚାଲି ଚାଲି ପୁରା ଆଇଲି, ସେଇ ବାଟେ ପୁରା ଚାଲି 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 ବୁଲି ବୁଲି। Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ଆମେ ଯିବୁ ଦାନ୍ତିଲିଙ୍ଗ ସୋରଡ଼ା, ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଆଉ ସେଠି ଗୋଟେ ପାହାଡ଼ ଅଛି, ଆଉ ପାହାଡ଼ ଉପରେ ଆମର ଜିଜସ୍ଙ୍କର କ୍ରସ୍ ଅଛି, ଆଉ ତାଙ୍କର ଜିଜସ୍ଙ୍କର ପ୍ରତିମୂର୍ତ୍ତି ଅଛି। ଆଉ ବହୁତ ବଢ଼ିଆ ପ୍ଲେସ୍ ହେଇଛି। ଆଉ ଆଜି ଆମେ ରାତି 11ଟାରେ ବାହାରିବୁ, ଆଉ ବହୁତ ଜଣ ଯାଉଛୁ, ବସ୍ରେ ଯିବୁ, ଆଉ ବହୁତ ଏନ୍ଜୟ, ମସ୍ତି, ମଜା ହେବ। ଆଉ ଯିବି ସେଇଠିକି, ଦେଖେଇବି ଆପଣମାନଙ୍କୁ ସବୁ ଡିଟେଲ୍ସ। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଟୋଟାଲ୍ ଦେଖିବେ। ମୁଁ ସେଠିକି ଫାର୍ଷ୍ଟ ଟାଇମ୍ ଯାଉଛି, ଆଉ ଦେଖିବା, ଏକ୍ସପିରିଏନ୍ସ ନେବା କେମିତି କ'ଣ ଜାଗା ଆଉ କେମିତି କ'ଣ ହେଉଛି ସବୁ ଯାତ୍ରା। ଆପଣମାନେ ସବୁ ଡିଟେଲ୍ସ ଦେଖେଇବି। ଏବେ ଆମେ ବସ୍ ଭିତରକୁ ଆସିଗଲୁ, ଆଉ ବସ୍ ଭିତରେ ନୀଳ ଲାଇଟ୍ରେ ମଜା ଲାଗୁଛି। ଏବେ ପ୍ରାର୍ଥନା ହେଇକି ଆମେ ବାହାରିବୁ। ଅଧା ବାଟରେ ଆମର ଗାଡ଼ି ରହିଲା, ଆଉ ସମସ୍ତେ ବାହାରିଲେ ଚାହା ପିଇବା ପାଇଁ। ଦେଖନ୍ତୁ, ଏହି ସ୍ଥାନରେ ଆମର ଗାଡ଼ି ଅଛି, ଆଉ ଏହି ସ୍ଥାନରେ ସମସ୍ତେ ଚାହା ପିଉଛନ୍ତି, କାରଣ ଥଣ୍ଡା ରାତିରେ ଚାହା ପିଇବା ବହୁତ ମଜା। ଆପଣମାନେ ଦେଖିପାରୁଥିବେ କେତେ ଭୟଙ୍କର ରୋଡ଼ ହେଇଛି, ଆଉ ଏଇ ରୋଡ଼ରେ ହାତୀ ଯିବା ଆସିବା କରନ୍ତି, ଏପଟ ସେପଟ ହୁଅନ୍ତି, ଆଉ ମୟୂର ଆଉ ଟାଇଗର ମାନେ ବୁଲନ୍ତି ମଧ୍ୟ ଏଇ ରୋଡ଼ ମାନଙ୍କରେ, ରାତିରେ ଦେଖାଯାଆନ୍ତି ବିଶେଷ କରିକି। ଆଉ ଭୟଙ୍କର ରୋଡ଼ରେ ଆମେ ରାତି କ୍ରସ୍ କରୁଛୁ। ରାତି ଜର୍ଣ୍ଣି କରିବା ତ ମଜା ଲାଗେ। ଆପଣମାନେ ତ ଜର୍ଣ୍ଣି କରିଥିବେ, ଯଦି କରିନାହାନ୍ତି ତାହେଲେ ଏମିତି ଜର୍ଣ୍ଣି କରନ୍ତୁ ଆଉ ପିକନିକ୍ ଯାଆନ୍ତୁ, ମଜା ଲାଗିବ। ଫାଇନାଲି ଆମେ ପହଞ୍ଚିଗଲୁ, ଆଉ ଦେଖନ୍ତୁ, ଏଇଟା ହେଉଛି ସୋରଡ଼ା। ଏବେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ଆଉ ଆପଣମାନେ ଡିଟେଲ୍ସ ଦେଖେଇବି। ଆମେ ଯିବୁ ଏକା ଯାତ୍ରାକୁ, ଆଉ ସେ ଯାତ୍ରାରେ କେତେ ଲୋକ ହେଇଥିବେ ଆପଣମାନେ ସବୁ ଡିଟେଲ୍ସ ଦେଖେଇବି, ଆଉ ବହୁତ ମଜା ଲାଗିବ। ଆଉ ପାହାଡ଼ ଉପରକୁ ଆମେ ଯିବା, ପାହାଡ଼ ଉପରେ ବହୁତ ଏନ୍ଜୟ କରିବା, ସବୁ ଡିଟେଲ୍ସ ଦେଖେଇବି।
ବିଲ୍ଡିଂ ଅଛି, ଆମ ଘର ଝୁପଡ଼ି କୁଡ଼ିଆରେ ଆମେ ରହୁଛୁ, ଏଇଭଳି ଭାବି ନିଜକୁ ଦରିଦ୍ର କେବେ ମନେ କରନ୍ତୁ ନାହିଁ ମୋର ଭାଇ ଭଉଣୀମାନେ। କାରଣ 10 ତାଲା ବିଲ୍ଡିଂ ଥାଇ ମଧ୍ୟ, ସବୁ ଥାଇ ମଧ୍ୟ ସେ ରାତିରେ ଶୋଇପାରୁନାହିଁ, ଆଖିରେ ନିଦ୍ରା ନାହିଁ। ଉଚ୍ଚତାର ଅଧିକାରୀ ହୋଇ ମଧ୍ୟ ସମସ୍ତ ଖାଦ୍ୟ, ପୋଷାକ, ବସ୍ତ୍ର, ଅନ୍ନ, ଗାଡ଼ି ଘୋଡ଼ା ବ୍ୟାଙ୍କ ଠାରୁ ଧନୀ ବା କିଏ? ମୋର ଭାଇ ଭଉଣୀମାନେ, ଏଣୁ ସେ ଗରିବ ନୁହନ୍ତି, ଚାହିଁଲେ ପୃଥିବୀକୁ କିଣି ଦେଇପାରିବେ, ଏ ଓଡ଼ିଶାକୁ କିଣି ଦେଇପାରିବେ, 10ଟା ଓଡ଼ିଶାକୁ ସେମାନେ କିଣି ଦେଇପାରିବେ। ଆଉ ସେମାନେ କଣ ଗରିବ? କାରଣ ସେମାନେ ଟଙ୍କା ପଇସା ପ୍ରାଚୁର୍ଯ୍ୟତା, millions and millions and billions dollar ଆମର ମାର୍କେଟ ମୁଦ୍ରା ମଧ୍ୟ ନାହିଁ। ସେମାନେ ଚାହିଁଲେ କିମ୍ବା କୌଣସି ପ୍ରକାରର ଆନ୍ତରିକତା ନାହିଁ। କଣ ଭୋକ ଲାଗିଲେ ସ୍ୱାର୍ଥବାଦୀ ପ୍ରେମ। ଆଉ ଯେଉଁ ସମ୍ପର୍କ ସ୍ୱାର୍ଥରେ ପୂର୍ଣ୍ଣ, ଯେଉଁ ସମ୍ପର୍କ ସ୍ୱାର୍ଥରେ ପୂର୍ଣ୍ଣ, ସେହି ସ୍ୱାର୍ଥ ପୂର୍ଣ୍ଣ ହେଇଗଲା ପରେ ସେ ସମ୍ପର୍କ ଗୋଟିଏ ବୋଝ ପାଲଟିଯିବ। ମୋର ଭାଇ ଓ ଭଉଣୀମାନେ, ଆପଣମାନେ ଛାମୁଣ୍ଡିଆ ତଳେ ଥାଆନ୍ତୁ କିମ୍ବା ଦୋକାନ ବଜାରରେ ଥାଆନ୍ତୁ, ମୋର ଅନ୍ତର କଥା ମୁଁ କହିବାକୁ ଚାହେଁ, ଯଦି ସମ୍ପର୍କ ସ୍ୱାର୍ଥରେ ଗଢ଼ାଯାଏ, ତେବେ ସ୍ୱାର୍ଥ ସରିଗଲା ପରେ ସେ ସମ୍ପର୍କ ସରିଯାଏ। ସ୍ୱାର୍ଥ ସରିଗଲା ପରେ ସେ ସମ୍ପର୍କ ବୃଥା, ମିଥ୍ୟା।
ଦେଖନ୍ତୁ, ବର୍ତ୍ତମାନ ଏବେ ସିଷ୍ଟର୍ସ ମାନେ ଚାଲି ଚାଲି ଯାଉଛନ୍ତି, ଆଉ ଏବେ କୀର୍ତ୍ତନ ଦ୍ୱାରା ଫାଦର୍ସ ମାନଙ୍କୁ welcome କରାଯିବ। ଏବେ ଆମେ ସେଇପଟେ ଯିବା। ଦେଖନ୍ତୁ, ସେଇପଟେ ଦେଇକି ଯିବା। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏବେ ଆମେ ପାହାଡ଼ ଉପରକୁ ଯିବା। ଦେଖନ୍ତୁ କେତେ ଲୋକ, ଭୟଙ୍କର ଲୋକ ଯାହା ଲାଗି ରହିଛନ୍ତି।
ଏବେ ମୁଁ ଏଣ୍ଟ୍ରି କଲି, ଦେଖନ୍ତୁ, ବାପରେ, ଭୟଙ୍କର ଲୋକ, କିଛି ଜଣା ହିଁ ପଡ଼ୁନି, ଦେଖାଯାଉନି। ଦେଖନ୍ତୁ, ଏ ବାବା, ଏ ଦେଖନ୍ତୁ କେତେ ମୂର୍ତ୍ତି ସବୁ ଜିଜସ୍ଙ୍କର, ମରିୟମଙ୍କର। ଏବେ ଆମେ ଚାଲିଲୁ ଉପରକୁ। ଦେଖନ୍ତୁ ଗାଇସ୍, ସେଠି କେତେ ବଡ଼ ଆମ ଜିଜସ୍ଙ୍କର ମୂର୍ତ୍ତିଟା। ଏବେ ଆମେ ପାହାଡ଼ ଉପରକୁ ଉପରକୁ ଯାଉଛୁ, ଦେଖନ୍ତୁ।
ଆପଣମାନଙ୍କ ଜାଗାରେ ବସି ରୁହନ୍ତୁ ଏବଂ ଆପଣମାନଙ୍କର ଅନ୍ତଃକରଣରେ ହୃଦୟରେ ମଧ୍ୟ
ଏଠି ସମସ୍ତେ କ୍ୟାଣ୍ଡେଲ୍ ଜଳାନ୍ତି। ଦେଖନ୍ତୁ ଆପଣମାନେ, ଯିଏ ଆସିଲେ ସମସ୍ତେ ଜଣେ କ୍ୟାଣ୍ଡେଲ୍ ଜଳେଇକି ଯାଆନ୍ତି। ଦେଖନ୍ତୁ, ମରିୟମଙ୍କର ସେଠି ମୂର୍ତ୍ତି, ଯୀଶୁଖ୍ରୀଷ୍ଟ। ଏଠି ଦେଖନ୍ତୁ, ଏଠି ମଧ୍ୟ ମରିୟମଙ୍କର ମୂର୍ତ୍ତି। ଏଠି ମଧ୍ୟ କେତେ ଲୋକ ଭିଡ଼ ଲାଗି ରହିଛନ୍ତି। ଆଉ ସମସ୍ତେ ଏହି ସ୍ଥାନ ଦେଖନ୍ତୁ, ମହମବତୀ ଜଳାଉଛନ୍ତି। ଯେତେ ଆସିଲେ ବି ମହମବତୀ ଜଳାଉଛନ୍ତି। ମହମବତୀ କେତେ ଜଳେଇଛନ୍ତି ଦେଖନ୍ତୁ, କେତେ ଭକ୍ତିରେ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆମେ ଏବେ ଚାଲିଲୁ ସେଇ ଉପରକୁ। ଦେଖନ୍ତୁ ଆପଣମାନେ, ସେଇ ଉପରେ ବହୁତ ବଡ଼ ମୂର୍ତ୍ତି ଯୀଶୁ ବାପାଙ୍କର ହେଇଛି। ଆଉ ସେଇଠି ଆପଣମାନଙ୍କୁ ଦେଖେଇବି କେତେ ଉପରେ ଆମେ ଅଛୁ। ଫାଇନାଲି ଗାଇସ୍, ଦେଖନ୍ତୁ, ଆପଣମାନେ ଉଠେଇଦେଲୁ, ଏ ଉପରକୁ ଆସିଗଲୁ। ଆପଣମାନେ ଦେଖନ୍ତୁ, ୱାଓ। ଗାଇସ୍, ଦେଖନ୍ତୁ, ବହୁତ ଉପରେ ଆମେ, ବହୁତ ଉପରେ। ଏଇ ଦେଖନ୍ତୁ, ସମସ୍ତେ ପ୍ରାୟ ଛିଡ଼ା ହେଇଛନ୍ତି ସେଠି। ଏଠି ଗିର୍ଜା ପ୍ରେୟାର ହେଉଛି, ପ୍ରାର୍ଥନା ହେଉଛି। ଦେଖନ୍ତୁ କେତେ ଲୋକ ବସୁଛନ୍ତି, ଟେଣ୍ଟ ପଡ଼ିଛି। ବାପରେ, କେତେ ଲୋକ, ପୁରା ଫୁଲ୍। ଆମେ କେତେ ଉପରେ ଅଛୁ ଦେଖନ୍ତୁ। ସେ ତଳୁ ମୁଁ ଚାଲି ଚାଲି ପୁରା ଆଇଲି, ସେଇ ଗୋଟେ ପୁରା ଚାଲି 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 ବୁଲି ବୁଲି। ଏବେ ଆମେ ଉପରକୁ ଆସିଗଲୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆମେ ଏଇ ସ୍ଥାନ ଆସିଗଲୁ ଉପରକୁ। କେତେ ଲୋକ ଅଛନ୍ତି, ଭକ୍ତିରେ ପ୍ରାର୍ଥନା କରୁଛନ୍ତି। ସମସ୍ତେ ଅଛନ୍ତି, ସମସ୍ତେ ପ୍ରାର୍ଥନା କରୁଛନ୍ତି, ସମସ୍ତେ ପ୍ରାର୍ଥନା କରୁଛନ୍ତି।
ଧର୍ମାଧ୍ୟକ୍ଷ ଡକ୍ଟର ଶରତ ଚନ୍ଦ୍ର ନାୟକ, ଯିଏ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା ବଳି କରିବା ସମ୍ବନ୍ଧରେ ଉପସ୍ଥିତ ହେଉଛନ୍ତି। ଏବଂ ସମସ୍ତେ ବିଶ୍ୱ ବାବାଙ୍କୁ କରତାଳି ଏବଂ ହୁଳହୁଳି ସ୍ୱାଗତ କରିବା। ଯାଜକ ସନ୍ଦୀପ କୁମାର ନାୟକ ଏବଂ ଓସିଡି ସଂଘର ରିଜିନାଲ ଭିକାର ଫାଦର ଘୋଷ ଏବଂ ଏସ୍ଏସ୍ଏସ୍ ସଂଘର ପ୍ରୋଭିନ୍ସିଆଲ ସିଷ୍ଟର ରୀତି ଏବଂ ସେବା ଭଗବାନଙ୍କୁ ଏବଂ ସିଏମ୍ ସଂଘର ଥିବା ମାନ୍ୟବର ଆସିଷ୍ଟାଣ୍ଟ ପ୍ରଫେସର ଫାଦର ଇଗ୍ନାସିୟସ ନାୟକଙ୍କୁ ଆମେ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା।
ସେ ଉପରକୁ ଲୋକମାନେ ଯାଉଛନ୍ତି।
ଆମକୁ ସାହାଯ୍ୟ କରିବା ପାଇଁ ଆସିଥିବା
ଏଠି ବାଦଲ ଭାଇ ପ୍ରାର୍ଥନା କରୁଛନ୍ତି।
ବିଭାଗର ବ୍ୟକ୍ତି ବିଶେଷଙ୍କୁ, ବିଡ଼ିଓ ସାର୍, ତହସିଲଦାର।
ଗାଇସ୍, ଦେଖନ୍ତୁ, ଏଠି ମରିୟମଙ୍କର ବଡ଼ ମୂର୍ତ୍ତି ଭିତରେ ଅଛି। ଏଠି ସବୁ କେତେ ଗିର୍ଜା ପ୍ରୋଗ୍ରାମ ହେଉଛି ଦେଖନ୍ତୁ। ଲୋକମାନେ ଦେଖନ୍ତୁ, କଲଚରାଲ ପ୍ରୋଗ୍ରାମ ମଧ୍ୟ ହେଉଛି। କେତେ ଲୋକ ବଇଛନ୍ତି ସେରା, ସବୁଆଡ଼େ ପୁରା ଫୁଲ୍। ଦେଖନ୍ତୁ, ସେପଟେ ଦେଖନ୍ତୁ ଆପଣମାନେ, ଲୋକ ପୁରା ପୋକ ମାଛି ଭଳିଆ। ସେଠି ସବୁ କଲଚରାଲ ପ୍ରୋଗ୍ରାମ ଅଛି, ଡ୍ୟାନ୍ସ ହେଉଛି। ଏଠି ସ୍କ୍ରିନ୍ ଲାଗିଛି। ଏଠି ଦେଖନ୍ତୁ, ବଡ଼ ସ୍କ୍ରିନ୍ ଲାଗିଛି। ଆଉ ଏବେ ଆମେ ଏଇ ଉପରକୁ ଯିବା, ଆପଣମାନେ ଦେଖେଇବି। ଦେଖନ୍ତୁ, ଏଠି ମାତା ମରିୟମଙ୍କର କେତେ ବଡ଼ ମୂର୍ତ୍ତି ଆଉ ସମସ୍ତେ ଭକ୍ତି ଭରେ ପ୍ରାର୍ଥନା କରୁଛନ୍ତି ଆଉ ମହମବତୀ ଲଗାଉଛନ୍ତି। ଦେଖନ୍ତୁ, ଧୂପ ଲଗାଉଛନ୍ତି। ଦେଖନ୍ତୁ, ସେଠି ମାତା ମରିୟମଙ୍କର ମୂର୍ତ୍ତି ଆଉ ଲୋକ ଦେଖନ୍ତୁ, ସମସ୍ତେ ମହମବତୀ ଲଗାଉଛନ୍ତି। ଆଉ ଏଠି ଦେଖନ୍ତୁ, ମହମବତୀ କେତେ ସବୁ ଥୁଆ ହେଇଛି ୟୁଜ୍ ହେଇକି। ଦେଖନ୍ତୁ, ସେଇ ସ୍ଥାନରେ ସବୁ ମହମବତୀ ଲଗାଉଛନ୍ତି। ଏଇଟା ଆପଣମାନେ ଦେଖିଥିଲେ। ଏବେ ଆମେ ସେଇ ଉପରେ ଦେଇକି ପୁରା ଉପରୁ ଉପରୁ ଆହୁରି ଉପରକୁ ଯିବା, ପାହାଡ଼ ଉପରକୁ। ବାବା, ଏ ସିଢ଼ି ଚଢ଼ି ଗଲା ବେଳକୁ ଗୋଡ଼ ହାତ ଦରଜ ଯାଉଛି। ଦେଖନ୍ତୁ ଲୋକ କେତେ। ଆହୁରି ଉପରକୁ ଯିବାର ଅଛି, ଆହୁରି ଆମକୁ ଉପରକୁ ଯିବା। ଏଠି ଆମ ଗାଁର ପିଲାମାନେ ବଇଛନ୍ତି, ଦେଖନ୍ତୁ, ଚାଚା ଆଉ ସିଉ ଆଉ ରାଜ ସୁରେଶ ଭାଇ। ଏଠି ଆମ ବାବୁନୁ ଆଉ ଏଠି ରୋହନ ଭାଇ ଗପୁଛନ୍ତି। ଆଉ ଦେଖନ୍ତୁ, ଏଇ ସ୍ଥାନରେ ଜିଜସ୍ଙ୍କର ମୂର୍ତ୍ତି ଆଉ ସମସ୍ତେ ଦେଖନ୍ତୁ, ଏଠି ମଧ୍ୟ କେତେ ଲୋକ କ୍ୟାଣ୍ଡେଲ ଜଳାଉଛନ୍ତି। ଦେଖନ୍ତୁ, ଆମେ କେତେ ଉପରକୁ ଆସିଲୁଣୁ, ଆହୁରି ମଧ୍ୟ ଅଛି। ହାଏ। ଆହୁରି ମଧ୍ୟ ଉପରକୁ ଯିବୁ। ଦେଖ, କେତେ ଲୋକ ଉପରକୁ ଯାଉଛନ୍ତି। ଆହୁରି ମଧ୍ୟ ଯିବୁ ଆମେ। ଟିକେ ବ୍ରେକ୍ ଦେଇ ଦେଇ ଯିବାକୁ ପଡ଼ୁଛି। ଦେଖନ୍ତୁ, ଏତିକି ବାଟ ଚଢ଼ିଥିବ ନା ନାଇଁ, ଲୋକ ଭିଡ଼, ଆଉ ଉପରକୁ ଯାଇ ହେଉନି। ଓହୋ ପ୍ରଭୁ, ଆଉ ଯାଇ ହେଉନି, ଗହଳି କମୁନି। ହଁ ପରା। ଏ ଛାଡ଼ ଛାଡ଼, ସାଇଡ଼୍ ସାଇଡ଼୍ ସାଇଡ଼୍। ଏବେ ଆସୁଛନ୍ତି ଆମ ଗାଁର ପିଲାମାନେ ସମସ୍ତେ ଚାଲି ଚାଲି। ହାଏ, ଆସ, ଆଉ ଉପରକୁ ଆସ ଜଲ୍ଦି ଜଲ୍ଦି। ଫାଇନାଲି ଆମେ ଆସିଗଲୁ, ଫାଇନାଲି ଫାଇନାଲି ଆମେ ଆସିଗଲୁ। ଏ ପ୍ରଭୁ, ବାପରେ, ଏତେ ପରିଶ୍ରମ। ଦେଖନ୍ତୁ, କୁଆଡ଼େ ଯାଇ ତଳେ, ଆମେ ଆସି କେଉଁଠି, କେତେ ଲୋକ। ଏ ବାବା, ସାରା ଜଗତର ଯେତିକି ଲୋକ ସମସ୍ତେ ସମସ୍ତେ ଏଇ ସ୍ଥାନରେ। ଏଠି ଦେଖନ୍ତୁ, କେତେ ଭକ୍ତିରେ ପ୍ରାର୍ଥନା କରୁଛନ୍ତି ସମସ୍ତେ, ପ୍ରଭୁଙ୍କ ପାଇଁ ଆସିଛନ୍ତି ସମସ୍ତେ। ସମସ୍ତେ ଯାହା ଯାହାର ସମସ୍ୟା ସମସ୍ତେ ଜଣାଉଛନ୍ତି ପ୍ରାର୍ଥନା କରି। ଆମର ଶିବ ଭାଇ ଆସିଛନ୍ତି ଆଉ କଣ ନା କିଟୁ ଭାଇ ବର ରେଡ଼ି। ଚାଚା, ପଠାନ ଚାଚା, ହଁ। ଆମେ ରୋହନ ଭାଇ, ଭଣଜା। ଆଉ ଦେଖନ୍ତୁ।
ଚମଡ଼ା ଚମଡ଼ା।
ବନ୍ଧୁମାନେ, ଫାଇନାଲି ଆମେ ଶେଷ ମୁଣ୍ଡରେ, ଶେଷ ଡେଷ୍ଟିନେସନ୍ ଆମେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଏଇ ସ୍ଥାନରେ ଲାଷ୍ଟ ଆମେ ପୁରା ବହୁତ ଉପରେ ଅଛୁ, ଟପ୍ ଅଫ୍ the heel. ଆଉ ଏଇଟା ସମସ୍ତେ ଆଶା କରନ୍ତି ଏଇ ଡ୍ରିମ୍ ପୂରଣ କରିବା ପାଇଁ। ସମସ୍ତଙ୍କର ଆଶା ଥାଏ ଏଇ ସ୍ୱପ୍ନ ପୂରଣ କରିବା ପାଇଁ। ଆଉ ସେଥିପାଇଁ ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ, ପୁରା ଫୁଲ୍, କିଛି କହି ହେଉନି, ଯାଇ ହେଉନି, ପୁରା ଯୁଆଡ଼େ ବି ଯାଅ ଭିଡ଼, ଭିଡ଼ ମାନେ ଭିଡ଼। ଦେଖନ୍ତୁ, ଆମେ ଏଇ ସ୍ଥାନକୁ ଆସିଯାଇଛୁ, ଯେଉଁଟା ପବିତ୍ର ସ୍ଥାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର।
ଆଉ କେତେ ଲୋକ ପ୍ରାର୍ଥନା କରୁଛନ୍ତି ଶେଷ ଡେଷ୍ଟିନେସନ୍। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେଇ ସ୍ଥାନରେ ମୂର୍ତ୍ତି ଦେଖନ୍ତୁ ଆପଣ।
ଯାଇ ହବନି।
ଦେଖନ୍ତୁ ଗାଇସ୍, ଏଇଟା ସମସ୍ତଙ୍କ ବଡ଼ ବଡ଼ ପ୍ରଭୁ ଯୀଶୁଙ୍କ ମୂର୍ତ୍ତି କ୍ରୁଶରେ ଯେତେବେଳେ ହତ ହେଲା ସମୟରେ ଏଇ ସ୍ଥାନରେ ଦେଖନ୍ତୁ କେତେ ବଡ଼ ହେଇଛି। ଦେଖନ୍ତୁ, ଏଇଟା ପୁରା ବଡ଼ଟା, ପୁରା ଚାରିଆଡ଼େ ସମସ୍ତ ଲୋକ କେତେ ଭକ୍ତିରେ, କେତେ ଚିନ୍ତା ଭାର ନେଇକି ସମସ୍ତେ ଆସିଛନ୍ତି ଆଉ ଏଇ ସ୍ଥାନରେ ପ୍ରାର୍ଥନା କରୁଛନ୍ତି। ଦେଖନ୍ତୁ, ପୁରା ବଡ଼ ହେଇଛି, ବହୁତ ହାଇଟ୍ ଉପରୁ ଦେଖନ୍ତୁ, ସିଆଡ଼େ ଦୂର ଦୂରକୁ ଏଇଟା ଦେଖାଯାଉଛି, ବହୁତ ହାଇଟ୍ରେ ଅଛି।
ପ୍ରାର୍ଥନା କରିକି।
ଫାଇନାଲି ଲଞ୍ଚ ମିଳିଗଲା, କାକୁଡ଼ି ସାଲାଡ଼, ଭାତ, ଡାଲି ଆଉ ଚିକେନ୍। ଆପଣମାନେ ତ ଦେଖିଲେ ଦାନ୍ତିଲିଙ୍ଗ ଯାତ୍ରା ଆମର ବୁଲା ସରିଲା ଆଉ ସବୁ ଡିଟେଲ୍ସ ଆପଣମାନେ ଦେଖିଲେ। ବହୁତ ମଜା ହେଲା। କେତେ ଲୋକ ଆପଣମାନେ ଦେଖିଲେ ତ, ମାନେ କିଛି ମୁଁ ଚାଲି ପାରୁନଥିଲି ଆଉ ଏତେ କଷ୍ଟ ଯିବାକୁ ଏତେ ପାହାଡ଼ ଉପରକୁ ମୁଁ କେବେ ବି ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଆଉ ବହୁତ ମଜା ଆସିଲା। ଗାଇଜ୍, ଏବେ ଆମର ବସ୍ ରେଡ଼ି। ଦେଖନ୍ତୁ, ଏଇଟା ଆମର ବସ୍ ଆଉ ସମସ୍ତେ ରେଡ଼ି ହେଇଗଲେଣି। ଏବେ ଆମେ ଯିବା, ରିଟର୍ଣ୍ଣ କରିବା ଘରକୁ। ଏମିତି ଯାତ୍ରା ପ୍ରତିବର୍ଷ ହୁଏ, ଆପଣ ତ ଜାଣିଥିବେ, ପ୍ରତିବର୍ଷ ବହୁତ ଲୋକ ଆସନ୍ତି। ଆଉ ଏବେ ଷ୍ଟାର୍ଟ ହେଲା, ଆଜି ଫାର୍ଷ୍ଟ ଡେ, ଆଉ 3 ଦିନ ଧରି ହୁଏ, କାଲି ଆଉ ପରଦିନ 3 ଦିନ ହେବ। ଆପଣମାନେ ରିକ୍ୱେଷ୍ଟ, ଆପଣମାନେ ଯଦି ଚାହାନ୍ତି ଆସିବା ପାଇଁ ତାହେଲେ ଆସନ୍ତୁ। ଆଉ ଦାନ୍ତିଲିଙ୍ଗ ସୋରଡ଼ା, ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟର ଆସନ୍ତୁ, ବହୁତ ବଢ଼ିଆ ଯାତ୍ରା ମେଳା ହୁଏ ଆଉ ଦେଖିବେ କେତେ ଆଶୀର୍ବାଦ ପ୍ରାପ୍ତ ହେବେ, ସେଇଟା ଆପଣମାନେ ବିଶ୍ୱାସ କରି ଆସନ୍ତୁ। ଜର୍ଣ୍ଣି ସରିଗଲା ଆଉ ଆମେ ସୋରଡ଼ା ଦାନ୍ତିଲିଙ୍ଗରୁ ବୁଲିକି ଏବେ ଆସି ଘରେ ପହଞ୍ଚିଲୁ। ଏବେ 1:15 ହେଇଛି ଆଉ ଘରେ ପହଞ୍ଚିଲୁ। ଆଉ ବହୁତ ଭଲ ଜର୍ଣ୍ଣି ଥିଲା, ସବୁ ଭଲ ଥିଲା, ଖାଇବା ପିଇବା, ଏନ୍ଜୟ, ବୁଲାବୁଲି, ବହୁତ ମସ୍ତି ମଜା ହେଲା ଆଉ ବହୁତ ଆଶୀର୍ବାଦ ପ୍ରାପ୍ତ ହେଲୁ ଆମେ ଦେଖିକି ନୂଆ ଜାଗା ଆଉ ଏତେ ସୁନ୍ଦର ପରିବେଶ ଥିଲା, ଏତେ ଲୋକ, ବହୁତ ଆଶ୍ଚର୍ଯ୍ୟ ଲାଗିଲା ଆଉ ବହୁତ ଖୁସି ଲାଗିଲା। ଆପଣମାନେ ମଧ୍ୟ ସମସ୍ତେ ଯାଆନ୍ତୁ ଆଉ ସେଇ ସ୍ଥାନରେ ଆଶୀର୍ବାଦ ପ୍ରାପ୍ତ ହେଇକି ଆସନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you, bye.